ବହୁତ ଜଣ ପଚାରନ୍ତି, ଗୋଟେ ଭଲ ଝିଅଙ୍କୁ ଚିହ୍ନିବୁ କେମିତି? କାହିଁକିନା ଧୋକା ପାଇବା ଆଗରୁ ଆମେ ବୁଝିଯିବୁ, ଜାଣିଯିବୁ ଆଉ ଧୋକା ପାଇବୁ ନାହିଁ, କିମ୍ବା ପ୍ରେମ କରିବା ପୂର୍ବରୁ ଜାଣିପାରିବୁ ଯେ ସେହି ଝିଅ ଭଲ ଝିଅ ନା ଖରାପ ଝିଅ। ସେଇଥିପାଇଁ ଏହି ଭିଡ଼ିଓ ଦେଖିଲା ପରେ ତୁମେ ଜାଣିପାରିବ ଗୋଟେ ଭଲ ଝିଅଙ୍କୁ ଚିହ୍ନିବେ କେମିତି ଏହି 2022ରେ। 21ରେ ତ ଜାଣିଗଲେ ଝିଅମାନେ କେମିତି, ପୁଅମାନେ କେମିତି, କିନ୍ତୁ ଏହି 2022ରେ ଗୋଟେ ଭଲ ଝିଅଙ୍କୁ ଚିହ୍ନିବେ କେମିତି, ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କେମିତି ଚିହ୍ନିବେ ନା ଗୋଟେ ଭଲ ଝିଅଙ୍କୁ? ଯେଉଁ ଝିଅ ଅଧିକ ସତ କହିଥାଏ ଆଉ କଥା ବୁଲେଇ ବଙ୍କାଇ କହିନଥାଏ। ତ ପ୍ରଥମେ କେମିତି ଚିହ୍ନିବେ ନା ଗୋଟେ ଭଲ ଝିଅଙ୍କୁ? ଯେଉଁ ଝିଅ ଅଧିକ ସତ କହିଥାଏ ଆଉ କଥାକୁ ବୁଲାଇ ବଙ୍କାଇ କହୁନଥାଏ, ସେହି ଝିଅ ଗୋଟେ ଭଲ ଝିଅ ହୋଇଥାଏ। ତ ପୁଣି ଭାବୁଥିବ, ଆମେ କେମିତି ଜାଣିବୁ ସେ ଝିଅ ଭଲ ନା ଖରାପ, କଥା ବୁଲାଇ ବଙ୍କାଇ କହୁଛି ନା ନାହିଁ, ସତ କହୁଛି ନା ମିଛ କହୁଛି, କେମିତି ଜାଣିବୁ? ଦେଖ, ତୁମେ ଆରାମସେ ଜାଣିପାରିବ। କ'ଣ ପାଇଁ ନା ତୁମେ ତାଙ୍କ ସହିତ କଥା ହେଉଛ, ତ ଜାଣିପାରିବ ତାଙ୍କ କଥା କେମିତି, ସେ କେମିତି କହୁଛନ୍ତି, ତୁମ ସହ କେମିତି କଥା ହେଉଛନ୍ତି, କେତେ ମିଛ କହୁଛନ୍ତି, କେତେ ସତ କହୁଛନ୍ତି। ଯାହାକି ଏହା ଗୋଟେ ବଡ଼ ସଂକେତ ହୋଇଥାଏ ଗୋଟେ ଭଲ ଝିଅକୁ ଚିହ୍ନିବାରେ। କାହିଁକିନା ବହୁତ ଜଣ ନିଜ ମତଲବ ପାଇଁ ମିଛ କହିଥାନ୍ତି, କିନ୍ତୁ ତୁମ ସହିତ ଯିଏ ଅଛି କିମ୍ବା ତୁମେ ଯାହାକୁ ଭଲ ପାଉଛ, ଯଦି ସେ ମିଛ କହୁନାହିଁ କିମ୍ବା ମିଛ କହିବାକୁ ବି ଚେଷ୍ଟା କରୁନାହିଁ ତୁମକୁ, ତ ବୁଝିଯିବ ସେହି ଝିଅ ଗୋଟେ ବହୁତ ଭଲ ଝିଅ। ତାଙ୍କୁ ଆଖି ବନ୍ଦ କରିକି ଭଲ ପାଇପାରିବ। କାହିଁକିନା ଆଜିକାଲି ବହୁତ ଝିଅ ମିଛ କହିଥାନ୍ତି ନିଜର ଫାଇଦା ପାଇଁ। ତ ସେଥିପାଇଁ ଯେଉଁ ଝିଅ ଅଧିକା ସତ କହିଥାଏ ଆଉ କଥାକୁ ବୁଲାଇ ବଙ୍କାଇ କହିନଥାଏ, ବୁଝିଯିବ ସେ ଝିଅ ଜଣେ ବହୁତ ଭଲ ଝିଅ। ତ ନେକ୍ସଟ କେମିତି ଚିହ୍ନିବେ ନା ଗୋଟେ ଭଲ ଝିଅକୁ? ଯେଉଁ ଝିଅ ସବୁବେଳେ ନିଜ ପରିବାର ବିଷୟରେ କିମ୍ବା ନିଜ ଖାସ୍ ମଣିଷ ବିଷୟରେ ଖରାପ ଶୁଣିପାରିନଥାଏ, ସେହି ଝିଅ ଜଣେ ବହୁତ ଭଲ ଝିଅ। କାହିଁକି ନା ବେଳେବେଳେ ଆମ ସହିତ ଏମିତି ହୋଇଥାଏ କିମ୍ବା କୌଣସି ଝିଅ ସହିତ ଏମିତି ହୋଇଥାଏ। କାହିଁକି ନା ବେଳେବେଳେ ଏମିତି ନିଜର ଲୋକଙ୍କ ଖରାପ ଆମେ ଶୁଣି ନିଅନ୍ତି କିମ୍ବା କୌଣସି ଝିଅ ଶୁଣିନିଏ, କିଛି କହିନଥାଏ। କିନ୍ତୁ ଯିଏ ଭଲ ଝିଅ, ସେ ନିଜର କିମ୍ବା ତୁମର କିମ୍ବା ନିଜ ଖାସ୍ ଲୋକର ଖରାପ ଶୁଣିପାରିନଥାଏ, ମୁହଁ ମୁହଁରେ ସବୁ କହିଦେଇଥାଏ, ନା ସେ ଏମିତି ନୁହେଁ, ସେମିତି ନୁହେଁ। ହୋଇପାରେ ତୁମେ ତାଙ୍କ ବେଷ୍ଟ ଫ୍ରେଣ୍ଡ ବି ହୁଅ ନା କାହିଁକି, ଯଦି ତାଙ୍କ ନିଜର ବିଷୟରେ ତୁମେ କିଛି କହିଲ ତ ଖରାପ, ସେ ଶୁଣିପାରନ୍ତି ନାହିଁ, ତୁମକୁ ଓଲଟା ସିଧା ଗାଳି କରନ୍ତି। ମାନେ ଯଦି ତୁମେ ତାଙ୍କ ପରିବାର କିମ୍ବା ତାଙ୍କ ଖାସ୍ ଲୋକଙ୍କ ବିଷୟରେ ଖରାପ କହିଥାଅ, ତ ସେ ରାଗିଥାନ୍ତି, ତୁମକୁ ଚିଡ଼ିଥାନ୍ତି। ଯାହାକି ଏହା ଗୋଟେ ଭଲ ଝିଅର ଲକ୍ଷଣ କିମ୍ବା ଗୋଟେ ଭଲ ଝିଅ ବୋଲି ତୁମେ ଚିହ୍ନି ପାରିବ। କାହିଁକି ନା ଜଣେ ଭଲ ଝିଅ ନିଜ ଖାସ୍ ମଣିଷର ଖରାପ ଶୁଣି ପାରିନଥାଏ। ତ ନେକ୍ସଟ କେମିତି ଚିହ୍ନିବେ ନା ଗୋଟେ ଭଲ ଝିଅ? ସେ କେବେ ବି ଲଭ୍ ଟ୍ରାଏଙ୍ଗେଲରେ ପଡ଼ନ୍ତି ନାହିଁ, ମାନେ ୟୁଜ୍ ଆଣ୍ଡ ଥ୍ରୋ ବାଲା ମାମଲାରେ ପଡ଼ନ୍ତି ନାହିଁ କି ଫସନ୍ତି ନାହିଁ। ଏମାନେ ଭାବନ୍ତି ୱାନ୍ ମ୍ୟାନ୍ ଦରକାର ମୋତେ, ମୁଁ ସେକେଣ୍ଡ ବାଲା ଲଭ୍ ହୋଇପାରିବି ନାହିଁ। ଆଉ ଗୋଟେ ଭଲ ଝିଅ ଭାବିଥାଏ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ ସାମ୍ନା ବାଲା, ସେ ଖାଲି ମୋତେ ଭଲ ପାଉ, ଆଉ କାହାକୁ ନୁହେଁ। ତ ଏମିତି ମନରେ ତାଙ୍କର ଭାବନା ହୋଇଥାଏ। ଯିଏ ଭଲ ଝିଅ ହୋଇଥାଏ, ସେ ୟୁଜ୍ ଆଣ୍ଡ ଥ୍ରୋ ହୋଇନଥାନ୍ତି। ଯାହାକୁ ଭଲ ପାଆନ୍ତି ତାକୁ ହିଁ ଭଲ ପାଆନ୍ତି, ଆଉ କାହାକୁ ଭଲ ପାଆନ୍ତି ନାହିଁ। ତ ପୁଣି ଭାବୁଥିବେ କେମିତି ଜାଣିବୁ? ସେଥିପାଇଁ କ'ଣ କରିବେ ନା ତାଙ୍କ ସହିତ କିଛି ଦିନ କଥା ହୁଅ, ତୁମେ ଆରାମସେ ଜାଣିପାରିବ ସେ କେମିତି ଝିଅ, କେଉଁ ନେଚରର ଝିଅ। ତ ସେଥିପାଇଁ ଯଦି ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ, ସେ ଖାଲି ତୁମକୁ ଏକା ଭଲ ପାଉଛନ୍ତି, ଆଉ କାହାକୁ ନୁହେଁ। କାହିଁକି ନା ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ଯଦି ତୁମ ପାର୍ଟନର ଏମିତି, ତ ଜାଣିଯିବ ସେ ବହୁତ ଭଲ ଝିଅ ଜଣେ। କେମିତି ଚିହ୍ନିବେ ନା ଗୋଟେ ଭଲ ଝିଅଙ୍କୁ? କ୍ୟାରିଂ ନେଚର ହୋଇଥାନ୍ତି। ଏମିତି ନାହିଁ ସେ ଯାହାକୁ ପସନ୍ଦ କରନ୍ତି ତାଙ୍କୁ ଖାଲି କେୟାର କରନ୍ତି। ନାହିଁ ନାହିଁ, ଯାହା ଭୁଲ ତାହା ଭୁଲ କୁହନ୍ତି, ଯାହା ଠିକ୍ ତାକୁ ଠିକ୍ କହନ୍ତି। ହେଇପାରେ ସେ ଅନନୋନ୍ ମଣିଷ ହୁଅନ୍ତୁ ନା କାହିଁକି, ଏମିତି ହେବା କଥା ନୁହେଁ, ସେମିତି ହେବା କଥା ନୁହେଁ, ମାନେ ଯାହା ଭୁଲ ତାହା କୁହନ୍ତି, ଯାହା ଠିକ୍ ତାହା କୁହନ୍ତି, ଆଉ କେୟାର ବି କରନ୍ତି ବହୁତ ଅଧିକା। ତ ଏହା ଜଣେ ଭଲ ଝିଅର ଲକ୍ଷଣ ବୋଲି ଜାଣିପାରିବ। ଯଦି ତୁମ ପାର୍ଟନର, ତୁମ ଗର୍ଲଫ୍ରେଣ୍ଡ, ତୁମ ଫ୍ୟାମିଲିର ମେମ୍ବର କିଏ ବି ଯଦି ଏମିତି ଅଛନ୍ତି, ଜାଣିଯିବ ସେ ଜଣେ ବହୁତ ଭଲ ଝିଅ। କାହିଁକିନା ଇଏ ଭଲ ଝିଅର ଲକ୍ଷଣ ହୋଇଥାଏ। ଖରାପ ଝିଅମାନେ ଏମିତି କେବେ ବି କରିନଥାନ୍ତି। I Hope ଆପଣ ବୁଝିପାରିଥିବେ ଯେ ଗୋଟେ ଭଲ ଝିଅଙ୍କୁ କେମିତି ଚିହ୍ନିବେ ଆଉ ଲାଇଫ୍ ପାର୍ଟନର ଆରାମସେ ବନେଇ ପାରିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନା ଟନ୍ କରି ବଜେଇ ଦିଅ। ମୋତେ ମଜା ଆସିବ, ତୁମକୁ ମଜା ଆସିବ, ଆଉ ସମସ୍ତଙ୍କୁ ମଜା ଆସିବ।